ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସଂଯୁକ୍ତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ ଆଉ ସମସ୍ତେ ବହୁତ ଭଲ ଥାତ ନାଇଁ କିନି। ଏଇଟା ସକାଳ ସକାଳ ଟାଇମ୍ ହେ, ଆୟୁଷ ପଢ଼ି ବସିଛେ ଆଉ ମୁଇଁ ଏଇଟା ଭାଜୁଛେ ଆଲୁ ଭଜା। ଦେଖୁନ୍, କଢ଼େଇ ବସେଇ ଦେଇଛେ ଆଲୁ କାଟି କୁଟା କରି। ଆଉ ଇଆଡ଼େ କିନି ଆମର୍ ବାଏଥି ଦେଖୁନ୍ କେତନି କେତେ ଲଟା ପୁରା ସନଭନ ଲଟା ହେଇଯାଇଛେ। ସାରୁ ଜଗେଇଛୁ, ହେଥି ବି ଲଟା ହେଇଯାଇଛେ। ଲଟାକେ ଘିଚିକି ପଡ଼ବା, ସଫା କରିକି ପଡ଼ବା। ଆଉ ଆଜ୍ ଖରା ଦେଲା ବେଲେ ମୁଇଁ ଲୁଗା କାଞ୍ଚି କୁଚା କରି ଏଇଟା ଧୁଇ ଧୁଆ ଶୁଖେଇ ଦେଇଛେଁ। ଏଇଟା ମୁଇଁ ଦୁକାନ ବାହାରୁଥିଲି ବେଲେ କୁକୁଡ଼ା ଗୁରା କୁଦଉଥିଲେ ମତେ, ବେଲେ ମୁଇଁ ଭିଡ଼ିଓ ଟିକେ କରି ପକାସି କହିଲି ଆପଣମାନକେ ଦେଖାବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ଦୁକାନକେ ପଲେଇ ଆସିଲି। ଆଉ ବନ୍ଧା ଚତରା ଝାଡ଼ୁ ପତର ଯେନ୍ଟା ବି କରବାର୍ କଥା ମୋର୍ ସବୁ ମୁଇଁ ସରେଇଦେଲି। ଆଉ ଇଟା ମୁଇଁ ଶାଢ଼ୀ ଗୁରାକେ ଖୋଜୁଛେଁ ପିକୋ କରବାର୍ କାଜେ। କାଞ୍ଜେ କହିଲେ ଆଜ୍ କିନି ମେସିନ୍ ମୁଇଁ ଘରେ ଛାଡ଼ିଦେଲି, ନି ନେଇ ମେସିନ୍କେ, ତ ହେଥିର୍ ଲାଗି ପିକୋ କରି ପକାସି କହିଲି। ଆଉ ମୋର୍ ପାଖେ ଯେନ୍ ପିକୋ ମେସିନ୍ ଅଛେ, ହେଟା ଇଲେକ୍ଟ୍ରିକ୍ ବାଲା ହେ, ଲାଇନ୍ ଥି ଖାଲି ଚଲସି। ଆଉ କେତେଟା ଏଥିରେ ବ୍ଲାଉଜ୍ ପିସ୍ ଗୁରା ବି ବାହାର କରବାର୍ ଅଛେ ଶାଢ଼ୀର, ଆଉ କେତେଟା ଆଘୁ ମୁଇଁ ବାହାର କରିଛେଁ, ବ୍ଲାଉଜ୍ ବି ସିଲେଇ କରିକିରା ସାରି ଦେଇଛେଁ। ତ ଇଟା ଫେରେ ଭାବୁଛେଁ ମୁଇଁ କେନ୍ କେନ୍ଟା କରବି କହିକିରା। ଆଉ ଇଟା କିନି ମୁଇଁ କାଣା କହେବି, ଗାନା ଗାଉଥିଲି ବି ମୁଇଁ। ଇଟା ଶାଢ଼ୀ ଖୋଜୁଥିଲି ବେଲେ ଗାନା ବି ଗାଉଥିଲି। ଆଉ ମତେ ଗାନା ଗାଇକେ ଯେ ବହୁତ ଭଲ୍ ଲାଗ୍ସି। ମୁଇଁ ଆଉ ଏକ୍ଲା ଥିଲେ କିନି ମୁଇଁ ଗାନା ଗାଉଥିସିନ। ଆଉ ଇ ଶାଢ଼ୀ ଦେଖୁଛନ୍, ଇଟା କିନି ସିଲ୍କ ଶାଢ଼ୀ ହେ, ଗ୍ରୀନ୍ କଲର୍। ଇଟା ଗୁଟେ ଝିଅ ଦେଇଛନ୍, ତାଙ୍କର୍ କାଏଁ ପ୍ରୋଗ୍ରାମ୍ ଅଛି ଯେ ସେଥିର୍ ଲାଗି। ଆଉ ଇଟା କିନି ବୋଟ୍ ନେକ୍ ବ୍ଲାଉଜ୍ ବନାବାର୍ ଲାଗି କହିଛନ୍ ମତେ, ତ ମୁଇଁ ଇଟାକେ କାଟି କୁଟା ଦେସି ଆଉ ଫେର୍ ପିକୋ କରବି। ତିନିଟା ଥି କେତେ ଅଛେ ଲେଖେ ଲାଗୁଛେ ପିକୋ କରବାର୍ କାଜେ। ଆଉ କେହି ବି ନିନ ମୋର୍ ପାଖେ କିନି ବେଲେ ମୁଇଁ ଇଟା ମେସିନ୍ ଥି ଚିପେଇ ଦଉଛେଁ କାଟବାର୍ କାଜେ ବ୍ଲାଉଜ୍ ପିସ୍କେ। ଲୋକ୍ ଥିଲେ ମୁଇଁ ଲୋକମାନକେ ଧରାସି, ବାକି କେହି ନିନ ବେଲେ ମୁଇଁ ଇଟା କାଟବାର୍ ଲାଗି ହେନ୍ତା ଚିପେଇ ଦେଇଛେଁ ଆଉ ଇଟା କାଟୁଛେଁ। ଆଉ ମୋର୍ ଦୁକାନଟା କିନି କେନ୍ତା ଘରଟା ପୁରା ପେଣ୍ଡରା ହେଇଗଲାନ, କଲର୍ କୁଲର୍ ନି ମାରି। ଭାବୁଛେଁ ଇ ଦଶହରା ନହେଲେ ଡିସେମ୍ବର ଥି, ମାନେ ନୂଆ ବରଷ ଗୁରା ଥି କଲର୍ କୁଲର୍ ମାରବି, ଦୁକାନକେ ଟିକେ ଡେକୋରେସନ୍ କରବି କହିକିରା ଭାବୁଛେଁ। ଦେଖୁଁ କେତେ ଦୂର ହେଇପାରୁଛେ ଯେ। ଭାବଲେ ତ ନି ହେ, ମନୁଷ୍ ତ କେତେ କାଣା ଭାବସି, କିନ୍ତୁ କରବାର୍ ଦି କରବାରଟା ଆକ୍ଚୁଆଲି ଥି ବହୁତ ମୁସ୍କିଲ୍ ହେ। ଭାବନା ଥି ଭାବି ପକାବୁ କେତେ ସହଜ, ଲେକିନ୍ କରବାର୍ ଲାଗି ମୁସ୍କିଲ୍ ଲାଗ୍ସି। ମୁଇଁ ତ କେତେ କାଣା ଭାବସି କରବି କହିକିରା, କିନ୍ତୁ କିଛି କରିନି ହେ। କେତେଟା କରିହେସି ଆଉ କେତେଟା କରିନି ହେ। ମନୁଷ୍ ତ ସବୁ ଚାହେଁବା, ଲେକିନ୍ କରବାରଟା ବହୁତ କଷ୍ଟ ହେ ଆକ୍ଚୁଆଲି ଥି ସତ୍ କହିଲେ। ଆଉ ହେନ୍ତା ହେ। ଆଉ ବହୁତ କପଡ଼ା ପଡ଼ୁଛେ ମୋର୍ ପାଖେ, କିନ୍ତୁ ମୁଇଁ ଏକ୍ଲା ହେଇଯାଉଛେଁ ବେଲେ ମୁଇଁ ସିଲେଇ କରି ନି ପାରବାର୍। ଏକ୍ଲା ଗୁଟେ ଲୋକ୍ କେତେ କର୍ବା ନାଇଁ କିନି? ଆଉ କୁଢ଼ି ବି ଲାଗ୍ସି ଘାଏ ଘାଏ ଲେଖା। ସବୁବେଲେ ସିଲେଇ କର୍ ବସି ବସିକିରି ଘଣ୍ଟା ଘଣ୍ଟା, ଦିନ ଆଉ ରାଏତ୍ କେତେ କର୍ବୁ ନାଇଁ କିନି? ଘରେ ବି କର୍, ଦୁକାନେ ବି କର୍, ଆଉ ଇ ଗୁଟେ ଆଉଥିବା, ସେ ଗୁଟେ ଆଉଥିବା, କାଣା କହୁଥିବା, ଦୁନିଆ ଟେନସନ୍। ଘାଏ ଘାଏ କାମ୍ ବୁତା ନି କରତି ବାଗିର୍ ଲାଗ୍ସି ଯେ କାଁ କର୍ବୁ। ମନୁଷ୍କେ ତ ଯେନ୍ତା ହେଲେ ବି କାମ୍ କରିକି ହିଁ ପଡ଼ବା ଜିଇଁବାର୍ ଖାଇବାର୍ କାଜେ। ସୋଜ୍ ରହିଲେ ତ ନି ହୁଏ ନା। ମତେ ତ ସୋଜ୍ ରହିକେ ଯେ ବିଲକୁଲ୍ ଇଚ୍ଛା ନାଇଁ ଲାଗେ। କେନ୍ତା ଯେ ଷ୍ଟାର୍ଟିଂରୁ ହିଁ ଜାଣା ନା ଜାଣା କାମ୍ ଖାଲି କରୁଥିତି ଲେଖେ ଲାଗ୍ସି। ଆଉ ଖାଲି ରହିଲେ କିନି ମନ୍ଟା ପୁରା ବେଚେନ୍ ଲାଗ୍ସି, ନାମହେ ଭଲ୍ ନାଇଁ ଲାଗେ ମତେ। କାମ୍ କର୍ଲେ ଯାଇକିରି ଭଲ୍ ଲାଗ୍ସି ମନ୍ଟା। ଆଉ ବିଜି ରହିଲେ କିନି ସବୁନୁ ବହୁତ ଭଲ୍ ହେ। ଯେତ୍କି ବିଜି ରହିବୁ ହେତ୍କି ଭଲ୍ ହେ। ଆଉ ଖାଲି ଘର୍ ଶୈତାନ୍ର ଘର୍ ଏ କହେସନ୍। ଯେ ମାନେ ଶୋଉଥିସି ତାର୍ ମାନେ ମୁଡ଼େ କିନି ଫାଲତୁ କଥା ଗୁରା ଆଉଥିସି। ଆଉ ଯିଏ ସବୁବେଲେ କାମ୍ ବୁତା ଥି ବିଜି ରହେସି, ତାର୍ ମାଇଣ୍ଡ ବି ଭଲ୍ ରହେସି, ଫ୍ରେଶ୍ ରହେସି। ମାନେ ଫାଲତୁ ଜିନିଷ୍ ଭାବବାର୍ ଲାଗି ତାର୍ ପାଖେ ଟାଇମ୍ ହିଁ ନି ଥାଏ। ଆଉ ହେନ୍ତା ହେ, ହେଥିର୍ ଲାଗି ଲୋକ୍କେ କାମ୍ ବୁତା ସବୁବେଲେ କରବାର୍ କଥା, ଖାଲି ନି ରହେବାର୍ କଥା। ଆଉ ଇଟା ମୁଇଁ ପିକୋ ମେସିନ୍ କେ ମୋର୍ ଇଟା କନେକ୍ସନ୍ ଲଗଉଛେଁ। ଇଟା ଇଲେକ୍ଟ୍ରିକ୍ ବାଲା ହେ କିନି ବେଲେ ତାର୍ ଇଏଟା ଖୁଲି ଦେଇଥିଲି, ତ ହେଟାକେ ଲଗଉଛେଁ। ଇଟା ଖାଲି ଲାଇନ୍ ଥି ଚଲସି। ଆଉ ଇ ମେସିନ୍ର କଥା କିନି ଏନ୍ତା ହେ, ଇ ମେସିନ୍ କେ କିନି ମୁଇଁ ଘିନବାର୍ କାଜେ ମତେ ଫୁସ୍କା ହେଇକି ପଡ଼ିଥାଏ କେତେ ଦିନ। ତା କେତେ ଦିନ ଫୁସ୍କା ହେଇକି ପଡ଼ିଥାଏ ବେଲେ କିନି ମେସିନ୍ଟା ମତେ ମିଲ୍ଲା, ନାହେଲେ ନି ମିଲିଥିତା ନ ସତେ। କାଁଜେ କହିଲେ ଇ ମେସିନ୍ ଘିନବାର୍ ଆଘୁ ପିକୋ ମେସିନ୍ ଆଉ ଗୁଟେ ମୋର୍ ପାଖେ ଅଛେ। ଆଉ ହେଟା କିନି ମୁଇଁ ଆଠ୍ ଥର କେତେ ବନାଲି, କିନ୍ତୁ ନି ବନୁଥିଲା। ବାର ବାର ବନଉଥିଲି ହେଲେ ବି।
ତ ମୁଇଁ ରାଗିଗଲି ଆଉ ମୁଇଁ ମେସିନ୍ ଘିନି କହେଲି ଆୟୁଷର ବାବାକେ ବେଲେ ନି ଘିନୁ, ଆଉ ଘାଏ ବନେଇ ଦେଖୁଁ କହୁଥିଲେ। ବେଲେ ମୁଇଁ କହିଲି ନି ତ ବନେ, କେତେ ବନାଲେ ବି ନି ବନେ, ମତେ ଯେନ୍ତା ହେଲେ ବି ଆଉ ଗୁଟେ ଦରକାର୍, ମୋର୍ କାମ୍ ବନ୍ଦ ହେଇଯାଉଛେ କହେଲି। ଆଉ ମୁଇଁ କହିଲି ବେଲେ ତାନୁ କେତେ କଷ୍ଟେ ବୁଝିକିରି ଫେର୍ ଘିନ୍ଲୁ ଇ ମେସିନ୍ କେ। ଆଉ ଭଲ୍ ଚଲୁଥାଏ ଚଲୁଥାଏ, କିନ୍ତୁ କେନ୍ତା ଯେ ଏଥର ଟିକେ ଟିକେ ଭଲ୍ ନି ଚଲେ, ଘାଏ ଘାଏ ଚଲୁଥିସି ଆଉ କିନି ମାନେ ଖରାପ୍ ବି ହେଇଯିସି। ଇ ମେସିନ୍ କେ ମୁଇଁ 3 ବରଷ୍ କେତେ ହେଲାନ ଘାଏ ଖାଲି ବନେଇଛେଁ ଲେଖେ ଲାଗୁଛେ। ହଁ, ଘାଏ ଖାଲି ବନେଇଛେଁ, ବାକି ଭଲ୍ ନ ଚଲୁଥିସି ଯେ ଯେନ୍ ଦିନେ ମୁଇଁ ପିକୋ କରୁଥିଲି କିନି ବଡ଼ା ଛିଣୁଥାଏ ସୂତା ଆଉ ପୁରା ଅସ୍କଟେଇ ଦେଇଥାଏ ମତେ, ପୁରା ଟେନସନ୍ କରିଦେଇଥାଏ ଏଇ ମେସିନ୍ଟା। ଧ୍ୟାନ ଧ୍ୟାନ ଆଉ ଲାଇନ୍ ବି ଭାଗି ଦଉଥାଏ। କେତେ କଷ୍ଟେ ମୁଇଁ ପାଞ୍ଚ ଛଅଟା ଶାଢ଼ୀକେ ପିକୋ କଲି, ବିରକ୍ତ ଲାଗି ଯାଇଥାଏ ମେସିନ୍ କେ। ତ କାଁ କରୁ, ମେସିନ୍ ଜିନିଷ୍ ଏ ବଗଡ଼ବା ତ ନିହାତି ହେ, ଏତେ ପୁରୁଣା ହେଲାନ, ଲୋକର୍ ଦେହେଁ ତ ବଗଡ଼ି ଯାଉଛେ ବେଲେ ମେସିନ୍ଟା କାଁଜେ ନି ବଗଡ଼ବା ନାଇଁ କିନି? ଆଉ ଏଥିର୍ ସୂତାଟା କିନି ପ୍ଲାଷ୍ଟିକ୍ ସୂତା ହେ, ଯେନ୍ଟା କି ମାନେ ସୂତା ବଦଲେଇକେ ଆଉ ନି ପଡ଼େ ବାର ବାର। ଇ ଗୁଟେ ସୂତାଟା ଯେନ୍ତା ବି କପଡ଼ା ଥାଉ, ଯେନ୍ତା ବି ଶାଢ଼ୀ ଥାଉ, ସବୁଥି ଇଟା ହେଇଯିସି। ହେଥିର୍ ଲାଗି ଇ ସୂତାଟା ହେଥିର୍ ଲାଗି ବି ଛିଣୁଥିଲା ଲେଖେ ଲାଗୁଛେ କି କେନ୍ତା ହେ ଯେ କିଜାନେ, ନାହେଲେ ଇତାର୍ ଡକ୍ଟର୍ ନେକେ ନେଇକ୍ ଲାଗବା, ଇ ମେସିନ୍ର ଡକ୍ଟର୍ ନେକେ। ଆଉ ଗୋଟେ ମେସିନ୍ ବି ମୋର୍ ପାଖେ ଅଛେ, ସେଟା ବି ସାଦା ମେସିନ୍ ହେ, ହେଟା ବି ଖରାପ୍ ହେଇଯାଇଛେ, ହେତାକେ ବି ଡକ୍ଟର୍ ନେକେ ନେଇକ୍ ଲାଗବା ଯେ ମୁଇଁ କେଭେ ମତେ ଫୁର୍ସତ୍ ହେବା ହେଲେ ମୁଇଁ ବନାବି। ବାକି ଏଖେନ୍ ଚଲୁଛେ, ମୁଇଁ ଏକଲା ଅଛେଁ ବେଲେ ହେଥିର୍ଲାଗି ଆଉ ନି ବନାବାର୍ ନ। କେଭେ ଗୁଟେ ଯିମୁ ଆଉ ବନେଇ ଆନ୍ମୁ, ଦୁହି ଲୋକ ଯିମୁ ଆୟୁଷର ବାପା ସାଙ୍ଗେ, ଏକଲା ତ ମୁଇଁ ନି ଯାଏ, ଖୁବ୍ ଦୁରିଆ ଅଛି ହେଟା। ଆଉ ଏଥର କିନି ବର୍ଷା ଦିନ ହେ ବେଲେ କିନି ବେଶୀ ଲୋକ୍ ନି ଆସ୍ବାର୍ ହେନ୍ତା କପଡ଼ା ସିଲେଇ ଦେବାର୍ ଲାଗି ବି ଆଉ ନେବାର୍ ଲାଗି ବି ବହୁତ ବହୁତ କମ୍ ଲୋକ୍ ଆଉଛନ୍। ତ ଖାଲି ଏକଲା ଏକଲା ଦୋକାନେ ଥିବୁ, ଖାଲି ସୁନସାନଟା, ଖାଲି ଯେନ୍ଟା ବି ଅଛେ ସିଲଉଥା ସିଲଉଥା ସିଲଉଥା। ବାଇଚାନ୍ସ ଗୁଟେ କେତେ ଲୋକ୍ ଆଉଛନ୍ ନେବାର୍ ଲାଗି କି ଦେବାର୍ ଲାଗି, ନାହେଲେ ପୁରା ସୁନସାନଟା ହେ। କାଁଜେ କହିଲେ ଏଖେନ୍ ଚାଷ୍ ବାସ୍ ଦିନ ହେ ବେଲେ ସବୁ ଖେତ୍ ଖେଲାଥି ମାତିଛନ୍। ଆଉ ଏଖେନ୍ କେ ବି ଲୁଗାପଟା ପିନ୍ଧବା କି କାହିଁ ହେନ୍ତା କୁନୁଆ କୁନି ଯିବା ଯେ ସିଲେଇ ଦେବା କି କପଡ଼ା ନେଇକି ଆଇବା? ହେଥିର୍ଲାଗି ଏଖେନ୍ ଆଉ ବେଶୀ ନି ଆଏବାର୍ ଲୋକଗୁରା। ଆଉ ମୁଇଁ ପିକୋ କରି କୁରା ସରେଇଦେଲି ଆଉ ଚୁନ୍ଥି ଚୁନ୍ତା କରା ଇଟା ମଢ଼େଇ ଦେଇଛେଁ। ଆଦେ ଏତ୍କିଟା ଶାଢ଼ୀକି ମୁଇଁ ପିକୋ କରଲି ଆଉ ଇନେ ରଖିଛେଁ। ଆଉ ଆଜିର୍ ଭିଡ଼ିଓ ଏତ୍କି ନ। ଯଦି ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।